13 ଗୋଟି ଜଡ଼ିବୁଟି ସବୁ ରେଡ଼ି ଅଛି, ସକାଳେ ସନ୍ଧ୍ୟାରେ ଖାଲି ପେଟ ଖାଇବେ। ଏଇଟା ହେଉଛି ଭୂଇଁ କଖାରୁ। ଏଇଟା ହେଉଛି ପୁଷ୍ଟିବର୍ଦ୍ଧନ, ମାନେ ଶରୀର ବହୁତ ଗୁଡ଼ା ଇମ୍ୟୁନିଟି ପାୱାରକୁ ସେ ବଢ଼େଇ ପାରେ, ହେଲା, ରୋଗ ପ୍ରତିରୋଧକକୁ କମେଇବ। ଏଇଟା ହେଉଛି ଶତାବରୀ, ଏଇଟା ମଧ୍ୟ ପୁଷ୍ଟିବର୍ଦ୍ଧକ। ଆଉ ଏଇଟା ହେଉଛି ବହୁତ A to Z ସବୁ ଭିଟାମିନ୍ ଏଥିରେ ମିଳେ। ଏଇଟା ହେଉଛି ଭରତ ବାଟୁଲି, ଅର୍ଶ, ମଳକଣ୍ଠ ଏସବୁ ପାଇଁ କାମ କରେ। ଏଇଟା ହେଉଛି ବାତ ପାଇଁ ତେଲ, ବାତରାଜ। ଏଇଟା ହେଉଛି କେଶରାଜ ତେଲ, ନିମ୍ବ ତେଲ ଅଛି। ଏଠି ହେଉଛି କରଞ୍ଜ ତେଲ। ଆଉ ଏସବୁ ଅଛି, ଅନେକ ଜଡ଼ିବୁଟି ଅଛି, ମଧୁନାଶିନୀ, ଅଶ୍ୱଗନ୍ଧା, ଏସବୁ ରୋଗ ପାଇଁ ଅଛି। ଏଇଟା ହେଉଛି ଶକ୍ତିବର୍ଦ୍ଧକ। ଏଇଟା ଶରୀର ବହୁତ ଗୁଡ଼ା ଶରୀର ରୋଗ ପ୍ରତିରୋଧକ କାମ କରେ। ଏଥିରେ 64ଟା ଜଡ଼ିବୁଟିରେ ଏଇଟା ତିଆରି ହେଇଛି ଘିଅ ଓ ମହୁ ସାଙ୍ଗରେ। ଏଇଟା ହେଉଛି ଅର୍ଶ ମଳକଣ୍ଠ ପାଇଁ ବହୁତ ଗୁଡ଼ା ଜଡ଼ିବୁଟି, 13 ଗୋଟି ଜଡ଼ିବୁଟି ସବୁ ରେଡ଼ି ଅଛି, ସକାଳେ ସନ୍ଧ୍ୟାରେ ଖାଲି ପେଟ ଖାଇବେ। ଏଇଟା ହେଉଛି ସୁଗର ମଧୁନାଶିନୀ, ସୁଗର କମାଇବାକୁ ଭଲ କାମ କରୁଛି। ଏଇଟା ହେଉଛି ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଶଙ୍ଖ ପୁଷ୍ପୀ। ଏଇଟା ହେଉଛି ନେଗ୍ରୋଧାଦି ଚୂର୍ଣ୍ଣ, ଏଇଟା 100 ଗୋଟି ଗଛର ଛାଲରେ ତିଆରି କରାହେଇଛି। ଏଇଟା ମେହ ପ୍ରମେହ ଠାରୁ ସବୁ ରୋଗ ପାଇଁ କାମ କରେ। ଏଇଟା କହିଲି ଯେ ଅର୍ଶ ମଳକଣ୍ଠ ପାଇଁ ଏଥିର ଇଣ୍ଟ୍ରୋଡକ୍ସନ୍ ହେଇଯାଇଛି।